କଳାହାଣ୍ଡି ଜିଲା ଜୟପାଟଣା ବ୍ଲକ ପିକକେନ୍ଦୁମୁଣ୍ଡି ପଞ୍ଚାୟତ କନଝିଗୁଡ଼ାରେ କରା ପତର ବର୍ଷା ଗତ 15 ତାରିଖରେ ହୋଇଥିବାରୁ ବହୁତ ଚାଷୀର ଧାନ ଫସଲ ନଷ୍ଟ ହୋଇଯାଇଛି। ଚାଷୀ ବବଲୁ ନାଇକଙ୍କର 2 ହେକ୍ଟର, ଅକିଶୋର ରଣା 5 ହେକ୍ଟର, ନକୁଳ ରଣା 2 ହେକ୍ଟର, ରାମ ସାହୁ 7 ହେକ୍ଟର, ଅନ୍ୟ ଚାଷୀମାନଙ୍କ କ୍ଷତି ହୋଇଛି। Bureau report, OD news.
ଆଜ୍ଞା, ମୋର୍ ନାଁ ବବଲୁ ନାୟକ, ମୁଁ କଞ୍ଚିଗୁଡ଼ାର ବାସିନ୍ଦା।
ଆଉ ଏଇଟା କାଣା ହେଇଛି ଯେ ଏଇଟା?
ଆଜ୍ଞା, ଏଇଟା 15 ତାରିଖ ଦିନ ଯେନ୍ କୁଆପଥର ବର୍ଷା ହେଇଥିଲା, ସେଥିରେ ଆମର ଜମି ପୁରା କ୍ଷତି ହେଇଯାଇଛେ, ପୁରା ପୋଲ ହେଇଯାଇଛେ। ଧାନ ମାନେ ସବେ ଆରି ବିଭିନ୍ନ ଜାଗାରେ ଏଇଟା ସୋଇ ଦେଇଛେ, ଧାନ ମାନେ ତଲେ ପଡ଼ିଯାଇଛେ, ମାଟି ସାଙ୍ଗେ ମିଶି ଯାଇଛେ।
କେତେ ଏକର ଚାଷ କରିଥିଲେ?
ଆଜ୍ଞା, ମୋର 5 ଏକର ଚାଷ କରିଥିଲି, ଅଧିକାଂଶ ସେଟା ନଷ୍ଟ ହେଇଯାଇଛେ।
ଏ ବିଷୟରେ କାହାକେ ଜଣେଇଛନ୍ତି କି?
ଆଜ୍ଞା, ମୁଁ ଫୋନ୍ ମାଧ୍ୟମରେ ଆର୍ଆଇଙ୍କୁ ଜଣେଇଥିଲି, କିନ୍ତୁ ସେ କହିଲେ କିଛି ଲକଡାଉନ୍ ପରେ ଏଇଟା ଦେଖାଯିବ।
ଯେ ଆମେ ଯେଉଁଟା ଦେଖୁଛୁ ଖାଲି ଏଇଟା କେତେ ଜଣଙ୍କର ଏ ପାଖରେ ସେମିତି ହେଇଛି?
ଏ ପାଖରେ ଯେତେ ଜମି ଅଛି ସମସ୍ତଙ୍କର ସେମିତି ଅବସ୍ଥା।
ଓକେ।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।